ଏଠାରୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସମର୍ପିତ ହୋଇଥିବା ଏ ତୁଳସୀର ମାଳ ଆସି ପହଞ୍ଚୁଛି। ଓଡ଼ିଶାର ସୁବିଖ୍ୟାତ କଣ୍ଠଶିଳ୍ପୀ, ସୁବିଖ୍ୟାତ ସଙ୍ଗୀତ ଗୁରୁ, ସୁବିଖ୍ୟାତ ଉପସ୍ଥାପକ, ଯିଏ ସବୁ କ୍ଷେତ୍ରରେ ଜଣେ ଦିଗବାରିଣୀ, ଆମ ସମସ୍ତଙ୍କର ସମ୍ମାନନୀୟ ମନ୍ମଥ ମିଶ୍ରଙ୍କର ଉପସ୍ଥାପନାରେ ରହିଛି ଗଜପତି ବୀରକେଶୋର ଦେବଙ୍କର ରଚନା ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ, ଭୁଜ ତଳେ ମୋତେ ରଖ। ଆପଣମାନେ ଜାଣନ୍ତି, ମହାପ୍ରଭୁ ଯେଉଁମାନଙ୍କୁ ନିଜର କରିନିଅନ୍ତି ସେମାନଙ୍କୁ ଅନେକ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼େ।
ରଖ ମହାବାହୁ, ବାହୁ ତଳେ ମତେ ରଖ। ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ? ଭୁଜ ତଳେ ମତେ ରଖ। ସଜ ହୋଇଥିବ ନନ୍ଦିଘୋଷ ରଥ, ମୁଁ ଥିବି ତୁମ୍ଭ ସେବାରେ। ତୁମ୍ଭେ ଦୀନ ବନ୍ଧୁ ନିର୍ଦୟ ହୋଇଲେ, କି ବୋଲିବେ ସଂସାରେ ମହାବାହୁ? ଭୁଜ ତଳେ ମତେ ରଖ।
ଡଙ୍ଗା